ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ତାତିଲା ଆନ୍ଦୋଳନ, ତାଲା ପଡ଼ିଲା ସରକାରୀ କାର୍ଯ୍ୟାଳୟ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଆଜି ରାଜଗାଙ୍ଗପୁର ଓକିଲ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜଗାଙ୍ଗପୁର ଫୌଜଦାରୀ ଅଦାଲତ ପରିସର ଅନ୍ତର୍ଗତ ରାଜଗାଙ୍ଗପୁର, କୁତ୍ରା ଓ ବଡ଼ଗାଁ ବ୍ଲକର ସମସ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଟ୍ରେଜେରୀ ଅଫିସ, ରାଜଗାଙ୍ଗପୁର ପୌର ପରିଷଦ, କୃଷି ବିଭାଗ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଫିସ, ରାଜ୍ୟ bank, UCO bank, ICICI bank, ସମସ୍ତ ବ୍ୟାଙ୍କ, ଜଳଭଣ୍ଡାର ବିଭାଗର ମୁଖ୍ୟ ଗେଟ୍ମାନଙ୍କରେ ତାଲା ପଡ଼ିଥିବା ଦେଖାଯାଇଥିଲା। ଆନ୍ଦୋଳନକୁ ନେଇ କାର୍ଯ୍ୟାଳୟ ଓ ବ୍ୟାଙ୍କ ପରିସରମାନଙ୍କରେ ଜନଶୂନ୍ୟତା ଦେଖାଯାଇଥିଲା। ଏହି ଆନ୍ଦୋଳନ 3 ଦିନ ଧରି ଚାଲି ରହିବ ବୋଲି ଜଣାଯାଇଛି। ରାଜଗାଙ୍ଗପୁର ଫୌଜଦାରୀ ଅଦାଲତର ମୁଖ୍ୟ ଗେଟ୍ ସମ୍ମୁଖରେ ରାଜଗାଙ୍ଗପୁର ଓକିଲ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ମନୋଜ କୁମାର ସାହୁ, ବରିଷ୍ଠ ଓକିଲ ରବୀନ୍ଦ୍ର କୁମାର ସିଂ, ଦିବାକର ପ୍ରଧାନ, ଅଶୋକ ଅଗ୍ରୱାଲ, ଜେମ୍ସ କେରକେଟା, ପ୍ରଦୀପ କୁମାର କେଶରବନୀ, ପ୍ରଳୟ କୁମାର ହାଜରା, ମୁରଲୀଧର ଦାସ, ଦିଲ୍ଲୀପ କୁମାର ସାହୁ, ଦୀପକ କୁମାର ପାହାଡ଼ି, ମହେନ୍ଦ୍ର ଏକ୍ସା, ଅଜିତ ଏକ୍ସା, ପ୍ରଫୁଲ୍ଲ ବର୍ମା ବର୍ଲା, ପ୍ରମୋଦ କୁଜୁର, ଦୟାମୟ କୁଜୁର, ଲଳିତ ବେଗ, ସୁଶୀଲ ତିର୍କୀ,
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। कुमार साहू है, मैं वकील संघ का साधारण संपादक हूँ।
आज ये बंद का डाकरा क्यों दिया गया है?
ସତ୍ୟବତୀ ମାଝୀ, ଜିରମଣି ଲକ୍ରା ପ୍ରମୁଖ ଉପସ୍ଥିତ ଥିଲେ।
केंद्रीय क्रियानुष्ठान कमेटी वकील संघ के आह्वान पर आज से 3 दिन के लिए पश्चिम उड़ीसा के सभी सरकारी दफ्तर बंद कर दिया गया है।
ରାଜଗାଙ୍ଗପୁରରୁ ତେଜରାଜ କାଟିଆଙ୍କ ରିପୋର୍ଟ, STV Odia news.
26 तारीख, 27 तारीख और 30 तारीख, ये 3 दिन समस्त कार्यालय बंद रहेगा। और आगामी दिन में पश्चिम उड़ीसा में एक हाईकोर्ट का स्थायी बेंच का दावी लेकर हम लोग जो ये स्ट्राइक कर रहे हैं, ये आगामी दिन में और जोर पकड़ेगा अगर सरकार हम लोगों का बात पूरा नहीं करेगा।